ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଫେର୍ ଗୋଟେ ନୂଆ ଜାଗା ଗୋଟେ ନେଇକି ଆସିଛୁ। ଦେଖମା ଏଇ ଜାଗାରେ ଏଇଟା ଅଛି ଆମର୍ ଘଣ୍ଟେଶ୍ୱରୀ ମନ୍ଦିର କହେସନ୍, ଯେନ୍ଟାକି ଏଇ ସମ୍ବଲପୁର ପାଖାପାଖି ଅଛେ। ତ ଯିମା ଏବେ ଦେଖମା। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ, ତ ଚାଲିକରି ଏଇଟା ଯିବାର ପଡ଼ବା। କେତେ ଦୂର ଯେ ଦେଖତେ ଯିମା। ବହୁତ ଭିଡ଼ ଅଛନ୍। ଆଜି ବି ଗୋଟେ ସଣ୍ଡେ, ତ ସ୍କୁଲ ଷ୍ଟୁଡେଣ୍ଟ ତ ବହୁତ ଆସିଛନ୍। ଆଉ ଏନୁ ପଚରାଲୁ ଯେ ଜଣା ବି ପଡୁଛେ ଯେ ସକାଲୁ ଏଇ ପ୍ରକାରର ଭିଡ଼ ଅଛନ୍। ତ ଚାଲ ଦେଖତେ ଯିମା। ସନ୍ଧ୍ୟା ଟାଇମ୍ ବୋଧେ ସେ ଜାଗା ନିକେ ପହଞ୍ଚୁନ୍ ପହଞ୍ଚୁନ୍ ଅନ୍ଧାର ବି ହେଇଯାଇପାରେ। ତ କେତେ ଦୂର ଅଛେ ଇଏ। ଏଟା ଲୋକ ତ ବହୁତ ଏନ୍ଜୟ କରତେ ଯାଉଛନ୍। ସାଇଡ୍ ଆଡ଼େ ପାଣି ଅଛେ ଆଉ ହାଲକା ହାଲକା ଅନ୍ଧାର ବି ହେଇଯାଉଛେ, ମାନେ ସାଇଡ୍ ଆଡ଼େ ଯେନ୍ ଜଙ୍ଗଲ ପାହାଡ଼ ଅଛେ ସେଟା ଦେଖେଇ ନି ହେବାର୍। ଆଉ ଜଲ୍ଦି ଜଲ୍ଦି ବି ଟିକେ ଯିବାର ପଡୁଛେ।
ବଢ଼ିଆ ହଉଛନ୍।
ଏଦେ ପଚାଣୁ ଆସୁଛନ୍। ଏଇଟା କେନ୍ତା ପୁରା ଦିଶବାର୍ ନି ରାସ୍ତା ବି ହେତ୍କି, ମାନେ ବହୁତ ସଂଖ୍ୟାରେ ଆସୁଛନ୍। ଏବେ ଏଟା ଆଗକେ ଯାଉଛୁଁ ଫେର୍। ହଁ, ଭିଡ଼ିଓ ଶେଷ ତକ ଦେଖବାର୍ ଲାଗି ଅନୁରୋଧ। ଭଲ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଉ କେନ୍ କେନ୍ ଜାଗା ଦେଖବାର୍ ଲାଗି ଚାହୁଁଛନ୍, କମେଣ୍ଟ ସେକ୍ସନ୍ରେ ଜଣାବେ, ସେ ଜାଗା ମାନକେ ନେଇକରି ଯିମୁ। ଆଉ ଆମର ଏଥିରେ ପହଲା ଭିଡ଼ିଓ ଅପଲୋଡ଼ ହେଇଥିଲା ହୁମା ମନ୍ଦିର, ଏବେ ଏଇଟା ଘଣ୍ଟେଶ୍ୱରୀ ମନ୍ଦିର। ନେକ୍ସଟ ଆମେ ହୀରାକୁଦ ବି ଅପଲୋଡ଼ କରବାର୍ ଲାଗି ଭାବୁଛୁ। ଆଉ ଏଇଟା ଦେଖ, ଭିତରକେ ଏବେ ଏଣ୍ଟ୍ରି ହଉଛେ। ଏଇଟା କେତେ ଦୂର ଅଛି ଯେ ତ ନେଇ ଜାନି, ଦେଖତେ ଯାଉଁ। ଏଇଟା ଦେଖ, ଆଗାଣୁ ଏତେ ଲୋକ୍ ଆସୁଛନ୍ ଯେ କ୍ୟାମେରା ସିଧା ଦେଖେଇ ନି ହେବାର୍, ତଲ୍ କରବାର୍ ପଡୁଛେ।
ଦର୍ଶକ।
ଆଉ ବହୁତ ଛୋଟିଆ ରାସ୍ତାଟିଏ ଏଇଟା। ଗୋଟେ ସାଇଡ୍ ରୁ ଆସୁଛନ୍, ଗୋଟେ ସାଇଡ୍ ରୁ ଯାଉଛନ୍।
କଣ? ହଁ।
ଚଉଡ଼ା କରିଛନ୍ତି ଯେମିତି ଲାଗୁଛି ମତେ ନା?
ହଁ।
ଚଉଡ଼ା ହେଇଛି।
ଏଇନ ଦେଖ, ନ୍ୟାଚୁରାଲ ଭ୍ୟୁଟା ବଢ଼ିଆ ଅଛେ। ଏନ ଟିକେ ଲାଇଟ୍ ବି ଆସୁଛେ। ସାଡେ ପାହାଡ଼ ଲାଗି ଅନ୍ଧାର ଦିଶି ଯାଉଥିଲା। ଏନ ପାହାଡ଼ର ଆର ସାଇଡ୍ ବେଲେ ହେଥିର ଲାଗି ଲାଇଟ୍ ଦିଶୁଛେ, ସବୁଆଡ଼େ ଦେଖାଯାଉଛେ। ତ କଣ ହେବ? ପଡ଼ିବନି, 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 ପଡ଼ିବନି। ପଡ଼ିବନି, ପଡ଼ିବନି, ପଡ଼ିବନି। क्या हुआ? ପୁରା ଲମ୍ବା ଲାଇନ୍। ଏଟା ମନ୍ଦିରର ପାସ୍କେ ପଲେଇ ଆସ୍ଲାନ, ଆଉ ବେଶୀ ଟାଇମ୍ ନାଇନ। ଲାଇଟ୍ ଯେନ୍ ଦିଶୁଛେ ହେଟା ବୋଧେ ମନ୍ଦିର ହେନୁ ଅଛେ। ଆଉ ଦୁଇ ସାଇଡ୍, ଗୋଟେ ସାଇଡ୍ ଏଟା ପାଏନ୍ ଅଛେ ଆଉ ଗୋଟେ ସାଇଡ୍ ବହୁତ ଖାଲ୍ ଅଛେ।
ପଡ଼ବାର୍ ତ ଚାନ୍ସ ନାଇନ, ଦୁଇ ସାଇଡ୍ ଆଡ଼େ ବି ମାନେ ଧରବାର୍ ଲାଗି ସୁବିଧା ଅଛେ। ବାକି ଆଗନୁ ଜଣେ ଦୁଇ ଜଣ ପଲେଇ ଆସିଲେ ଅଟକିବାର ପଡୁଛେ। ରାସ୍ତାଟା ହେତେ ଛୋଟିଆ ରାସ୍ତା ଏ। ମନ୍ଦିରଟା ତ ବହୁତ ଭଲ ଲାଗ୍ବା, ଯେତେ ଶୁଣବାର୍ ଲାଗି ମିଲସି ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଘଣ୍ଟି ମାନେ ବହୁତଟେ ନଥିବା ଘଣ୍ଟେଶ୍ୱରୀ ମନ୍ଦିରରେ। ଏଇଟା ଦେଖ, ନ୍ୟାଚୁରାଲ ନଦୀ କେନ୍ତା ଦିଶୁଛେ, ପାହାଡ଼ ବି ଅଛେ, ପୁରା ଲାଇଟ୍ ଅଛେ ଇଆଡ଼େ, କିନ୍ତୁ ସିଆଡ଼େ ପୁରା ଅନ୍ଧାର ଥିଲା।
ହଁ, ଇଆଡ଼େ ବହୁତ ଲୋକ ଆସୁଛନ୍ତି। ଆଗଣ ବାଟ ଅଛି, ଚାଲ। ଚାଲ ଚାଲ ଚାଲ, ହେଇଗଲା, ହେତେ ବଜ ଥରେ ବଜାସନ୍।
ଛୁଆମାନକେ ଘଣ୍ଟି ବଜାବାର୍ ଲାଗି ବହୁତ ମଜା ଲାଗୁଛି। ତ ଅନ୍ଧାର ହେଇଗଲା, ସବୁଆଡ଼େ ଦେଖେଇ ନି ପାରିଲୁ। ନେକ୍ସଟ ଭିଡ଼ିଓରେ ପୁରା ଆନବାର୍ ଲାଗି ଚେଷ୍ଟା କରମୁ। ଭିଡ଼ିଓ ଦେଖିଥିବାର ଲାଗି ଶେଷ ତକ ବହୁତ ବହୁତ ଧନ୍ୟବାଦ।